ଅପରିଚୟ ପାଇଲା ପରିଚୟ। ଅନାଥ ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କଲେ ସ୍ପେନ ଦମ୍ପତି। ପ୍ରଶାସନିକ ସ୍ତରରେ ସମସ୍ତ ପ୍ରକ୍ରିୟା ସରିବା ପରେ ଜିଲ୍ଲା ପ୍ରଶାସନ 2 ବର୍ଷର ଶିଶୁପୁତ୍ରକୁ ହସ୍ତାନ୍ତର କରିଛି। ସ୍ପେନ ଦମ୍ପତି ଶିଶୁଟିକୁ ପାଇ ଅତି ଆନନ୍ଦିତ ହୋଇପଡ଼ିଛନ୍ତି। 2 ବର୍ଷ ତଳେ ମାଲକାନଗିରି ଜିଲ୍ଲାର ରାସ୍ତାକଡ଼ରୁ ଉଦ୍ଧାର ହୋଇଥିବା ଅନାଥ ଶିଶୁ ଆଦିତ୍ୟକୁ ମିଳିଛି ନୂଆ ଜୀବନ। ମାଲକାନଗିରିରୁ ଉଦ୍ଧାର ପରିଚୟହୀନ ନବଜାତ ଶିଶୁଟିକୁ କୋରାପୁଟ ଜିଲ୍ଲାର ଦଶମନ୍ତପୁରସ୍ଥିତ ଶିଶୁ ପରିଚର୍ଯ୍ୟା କେନ୍ଦ୍ରରେ ରଖାଯାଇଥିଲା। ପରିଚର୍ଯ୍ୟା କେନ୍ଦ୍ରର କର୍ମଚାରୀ ଓ ଅନ୍ତେବାସୀ ଶିଶୁଟିକୁ ଅତି ଯତ୍ନ ଓ ଆଦରର ସହ ପୋଷି ପାଳିଥିଲେ। ପୋଷ୍ୟ ସନ୍ତାନ ସକାଶେ ସ୍ପେନ ଦମ୍ପତି ଅନଲାଇନରେ ଆବେଦନ କରିଥିବା ବେଳେ ତାଙ୍କ ଆବେଦନକୁ ମଞ୍ଜୁର କରାଯାଇଥିଲା। ଆମେ ଆଶା କରୁଛୁ ଆଦିତ୍ୟ ସ୍ପେନ ଯାଇ ସୁଖରେ ରହିବ ଏବଂ ନୂଆ ଜୀବନ ପାଇବ। Bureau report, web 24।
ମତେ ଦେଖିଲେ କାନ୍ଦିବ ସେ।